ଝିଅ ଚିହ୍ନି ହବନି ଆଜ୍ଞା।
ନା।
ସର୍ବମୋଟ କେମିତିକା ଗୋଟେ ଝିଅକୁ ଆମେ ଘରକୁ ବୋହୂ କରି ଆଣିଲେ ଭଲ ହବ, ସେମିତି କହିଲେ ଆମେ ବୁଝିବା ନା।
ମାନେ ଇଏ କେଶ, ଗନ୍ଧ, ରୂପ?
ନାଇଁ ନାଇଁ ନାଇଁ, ଏମିତି ଟିକେ ଟିକେ ଆଂଶିକ ଆମେ ଆଜ୍ଞା ଦେଖିକି ଜାଣିପାରିବୁନୁ।
ଓହୋ।
ଏମିତି କୋଉ ଲକ୍ଷଣ ଥିଲେ ସେ ଝିଅ ଟିକେ ବୋହୂ କଲେ ଭଲ?
ଧରିନିଅ ତମେ ଝିଅ ଦେଖିବାକୁ ଯାଇଛ।
ଆଜ୍ଞା।
ଏମିତି ଗୋଟା ଗୋଟା ଲକ୍ଷଣ ଦେଖି ଚିହ୍ନି ପାରିବନି।
ନାଇଁ ଆଜ୍ଞା।
ସର୍ବମୋଟ କୋଉ ଝିଅ ଟିକେ ଭଲ।
ବୋହୂ କଲେ ଭଲ। ହଁ।
ଆଚ୍ଛା, ସେଇ ମହାକବି କାଳିଦାସ ଲେଖିବେ।
ଆଚ୍ଛା ଆଚ୍ଛା।
ହେଲା।
ହଁ।
କହିଲେ, ଶ୍ୟାମା ମୃଗାକ୍ଷୀ କୁଚ କୁମ୍ଭ ଯୁକ୍ତା ଗଭୀର ନାଭି ସମଦନ୍ତ ପନ୍ତି ସୁଚାରୁ
କେଶା
ମୃଦୁ ବାକ୍ୟଶୀଳା କରୋତି ବିଭା ହେଲେ
ହୀନ କୁଳା।
ଠିଆ ହୋ।
ହଁ।
ମହାକବି କାଳିଦାସ କହିଲେ, ସର୍ବମୋଟ କୋଉ ଝିଅଟିକି ବୋହୂ କରିବା ଭଲ?
ଆଚ୍ଛା। ଭଲ।
ହେଲା।
ହଁ।
ମନେ ରଖ, ଶ୍ୟାମା।
ମାନେ?
ବୁଝିପାରିଲୁନୁ?
ନା।
ବେଶୀ ଗୋରି ହେଇନଥିବ, ବେଶୀ କାଳି ହେଇନଥିବ।
ମାନେ କଣ କାଞ୍ଚି ହେଇଥିବ?
ଚୁପ୍। ମୃଗାକ୍ଷୀ।
ଆଚ୍ଛା ଆଚ୍ଛା।
ଆଖି ଯୋଡ଼ିକ ମୃଗ ନୟନ ଭଳିଆ ସୁନ୍ଦର ଆଖି ହେଇଥିବ।
ହଁ।
ହେଲା। ମୃଦୁ ବାକ୍ୟଶୀଳା।
ହଁ।
କଥାଟି ମଧୁରିଆ ହେଇଥିବ।
ମହୁ ଝରୁଥିବ କଥାରୁ।
ରୁଢା କଥା ହେଇନଥିବ।
ଆଚ୍ଛା ଆଚ୍ଛା।
ଗଭୀର ନାଭି।
ହଁ।
ନାଭି ମଣ୍ଡଳଟା ଗଭୀର ଥିବ।
ଆଚ୍ଛା।
ଯେମିତି ଚାରି ମାଠିଆ ପାଣି ରଖିଲେ ରହୁଥିବ।
6 ମାଠିଆ ରହିବ ନା ତମ ଘରେ? ଆଉ କାହିଁକି ଏମିତି ହଉଛୁ ରେ? ଆରେ, କବି କାଳିଦାସ କହିଲେ ଗଭୀର ନାଭି, ନାଭି ମଣ୍ଡଳ ଗଭୀରିଆ ହେଇଥିବ।
ହଁ।
ସମଦନ୍ତ ପନ୍ତି।
ଆଚ୍ଛା ଆଚ୍ଛା।
ଦାନ୍ତୁରି ହେଇନଥିବ କି ଦାନ୍ତ ଉପରେ ଦାନ୍ତ ମନେ ରହିଲା?
ଉଠି ନଥିବ। ଆଚ୍ଛା ଆଚ୍ଛା।
ସୁଚାରୁ କେଶା।
କେଶା।
କେଶ ସୁନ୍ଦର ହେଇଥିବ।
ହଁ।
କହିଲେ କରୋତି ବିବାହ ହେଲେ ହୀନ ଏ ଭଳିଆ ଝିଅଟିଏ ତୁମଠୁ ନୀଚ କୂଳରେ ଜନ୍ମ ହେଇଥିଲେ ବି ତାକୁ ବୋହୂ କଲେ ଘରର ମଙ୍ଗଳ ଅଛି।
ହୀନ କୁଳା।
ଆଚ୍ଛା।
ଆଚ୍ଛା, ହେଲେ ଆଜ୍ଞା ଆଉ ଗୋଟେ କଥା ପଚାରିବି ଆଉ।
ଇଏ ଛେନାରୁ ଚୋପା ଛଡଉଛ ଆଉ, ବୁଝିଲ?
ନାଇଁ।
ଯୋଉଟା ପଚାରିଲ କହିଦବାରୁ ଆହୁରି ପଚାରିବି, ଆହୁରି ପଚାରିବି।
ନାଇଁ, ଆପଣ ଯୋଉ ବିଷୟରେ ଆଲୋଚନା କରୁଛନ୍ତି ମୁଁ ସେଇ ବିଷୟରେ ପଚାରୁଛି, ଆଉ କଣ ଆଡୁ ସାଡୁ ପଚାରୁଛି କି ଆଜ୍ଞା?
ଓହୋ। ପଚାର।
ଆଜ୍ଞା, ଆପଣ କହିଲେ କୋଉ ଲକ୍ଷଣର ଝିଅକୁ ଭଲ ମାନେ ବୋହୂ କଲେ ଭଲ, କିନ୍ତୁ କୋଉ ଲକ୍ଷଣ ଥିଲେ ସେ ଝିଅକୁ ବୋହୂ କରିବା ଉଚିତ ନୁହଁ, ସେମିତି ତ କିଛି ଥିବ।
ଛୋଟିଆ ସାପୁଟା ଆଜ୍ଞା, ଗହିରିଆ। ହଁ, ଆପଣ ଠିକ କହିବେ ଏକା। ଆଉ ମୁଁ ଆଜ୍ଞା କିଛି ନ ବୁଝିକି ଆପଣମାନଙ୍କୁ ସାକ୍ଷୀ କରୁଛି। ମୁଁ କାଲିଠୁ ଜାଣିଛି ଆପଣମାନେ ସିଆଡ଼ିଆ। ସେଇ କାଳିଦାସ ଆଉ ଗୋଟେ ଶ୍ଲୋକ ଲେଖିଲେ।
ଆଚ୍ଛା ଆଚ୍ଛା।
କୋଉ କୋଉ ଲକ୍ଷଣ ଝିଅଠାଇ ଥିଲେ ତାକୁ ବୋହୂ କରିବନି।
ହଁ ହଁ ନା ନା।
କୋଉ ଲକ୍ଷଣ?
ମାନେ କାଳିଦାସ ଯେତୋଟି ଲକ୍ଷଣ କହିଛନ୍ତି, ଏତୋଟି ଲକ୍ଷଣ ଥିଲେ ତାକୁ ଆପଣ ଗ୍ରହଣ କରିବେ।
ବୋହୂ କରିବେନି।
ଆଚ୍ଛା।
ଗୋଟେ ଦିଟା ଲକ୍ଷଣ ଥିଲେ ଚଳିବ।
ଗୋଟା ଦିଟା ଲକ୍ଷଣ ଏଥିରୁ ଥିଲେ ଆପଣ ବୋହୂ କରିବେ।
ହଁ।
ଆଚ୍ଛା ଆଚ୍ଛା।
କାଳିଦାସ କହିଲେ କୋଉ କୋଉ ଲକ୍ଷଣ ଥିବା ଝିଅକୁ ଆପଣ ବୋହୂ କରିବେନି।
ହଁ ହଁ। ଆଚ୍ଛା ଆଚ୍ଛା।
କହିଲେ ଦନ୍ତି କୁଦନ୍ତି ଯଦି ପିଙ୍ଗଳାକ୍ଷୀ ଲୋମାଞ୍ଚ ଗାତ୍ର ଯଦି ତାମ୍ର
କେଶୀ
କଟି
ବୃଷାଳା
ଯଦି
ଜାନୁହୀନା
ନ କରତି
ବିଭା
ହେଲେ
ରାଜକନ୍ୟା।
କାଳିଦାସ ପରିଷ୍କାର ଭାବରେ ଲେଖିଦେଲେ।
ହଁ ହଁ।
ମୁଁ ଏ ଶ୍ଲୋକରେ ଯୋଉ ଯୋଉ ଲକ୍ଷଣ କହିଲି, ଇଏ ଲକ୍ଷଣ ଯଦି ଗୋଟେ ରଜା ଝିଅଟି ଥାଏ, ତାହେଲେ ଭିକାରୀଟା ହେଲେ ବି ତାକୁ ବାହା ହବନି।
ହଁ ହଁ। ତାହେଲେ କୋଉ ଲକ୍ଷଣ ଆଜ୍ଞା?
କଣ କଣ କହିଲେ?
କଣ?
ଦନ୍ତି କୁଦନ୍ତି।
କୁଦନ୍ତି।
ଦାନ୍ତୁରି ହେଇଥିବ।
ହଁ ହଁ।
ଦାନ୍ତ ଉପରେ ଦାନ୍ତ ଥିବ।
ଆଚ୍ଛା ଆଚ୍ଛା।
ମନେ ରହିଲା?
ହଁ ହଁ।
ଲୋମାଞ୍ଚ ଗାତ୍ର।
ଗାତ୍ର।
ଆଜ୍ଞା, ଦେହଟା ଲୋମ ବହୁଳ ହେଇଥିବ।
ଆଚ୍ଛା ଆଚ୍ଛା।
ଆପଣ ଦେଖିଥିବେ ଗୋଟେ ଗୋଟେ ଝିଅର ବି ନିଶ ଅଧା ଅଧା ଉଠିଥିବ।
ହଁ ହଁ।
ଆମର ଆଜ୍ଞା ଖନା ବଚନ କହିଛି, ଚୁଙ୍ଗୁ ଚୁଙ୍ଗିଆ ମାଗୁର ନିଶ ହିଆରେ ନଥାଇବା, ଏ ତିନିକୁ ପରତେ ନ ଯିବ ଜିଇଁଥିବ ଯେତେ।
ହଁ ହଁ। ହଁ ହଁ।
ପୁରୁଷ ପୁଅ ଦେହରେ ଯଦି ଲୋମ ନାହିଁ, ସେ ପୁରୁଷକୁ ବିଶ୍ୱାସ କରିବେ
ହଁ ହଁ।
ନା ନା।
ପୁରୁଷ ପୁଅ ଲୋମ ବହୁଳ ହବା ଦରକାର।
ଆଚ୍ଛା ଆଚ୍ଛା।
ଦାଢି ନିଶ ଛାତିରେ ବାଳ ଉଠିବା ଦରକାର।
ହଁ ହଁ।
ଆଜ୍ଞା, ଇଏ ହଉଛି ଖନା ବଚନ ଲୀଳାବତୀ ସୂତ୍ର।
ଆଚ୍ଛା ଆଚ୍ଛା।
କିନ୍ତୁ ଏଇଟା ଯଦି ନାରୀ ଦେହରେ ଅଛି, ତାହେଲେ ସେ ନାରୀ ମଙ୍ଗଳଦାୟକ ନୁହେଁ।
ହଁ ହଁ। ନୁହେଁ।
ଯୋଉ ନାରୀ ଦେହରେ ବେଶୀ ବଡ ବଡ ଲୋମ ଥିବ, ସେ ନାରୀ ଭଲ ନୁହେଁ।
ଆଚ୍ଛା ଆଚ୍ଛା। ନା ନା।
ମନେ ରହିଲା?
ହଁ।
ଦନ୍ତ ଗଲା, ଲୋମ ଗଲା।
ହଁ। ଗଲା।
ଆଜ୍ଞା, ପିଙ୍ଗଳାକ୍ଷୀ।
ହଁ ହଁ।
ପିଙ୍ଗଳ ବୋଇଲେ ରକ୍ତ ବର୍ଣ୍ଣ, ଲାଲ ବର୍ଣ୍ଣ, କୋହଳା ବର୍ଣ୍ଣ ହଉଛି ପିଙ୍ଗଳ ବର୍ଣ୍ଣ।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଗୋଟେ ଦେଖିବେ ପ୍ରାୟ ପୁରୁଷ ଲୋକ ଅଛନ୍ତି, ରାଗିଗଲେ ତାଙ୍କ ଆଖି ଲାଲ ଟକଟକ ହେଇଯିବ।
ହଁ ହଁ। ଆଚ୍ଛା ଆଚ୍ଛା।
ଯଦି ପ୍ରକୃତ ରାଗିବେ, ଆଖି ଲାଲ ଟକଟକ ହେଇଯିବ।
ହଁ। ଆଚ୍ଛା ଆଚ୍ଛା।
ପୁରୁଷ ପୁଅର ଆଖି ଲାଲ ହବାଟା ଭଲ।
ହଁ ହଁ।
କିନ୍ତୁ ଗୋଟେ ଝିଅ ପିଲା ଯଦି ଆଜ୍ଞା କଥା କହୁ କହୁ ଆଜ୍ଞା ବେଶୀ ହସିଦେଲା, ବେଶୀ କାନ୍ଦିଦେଲା, ବେଶୀ ରାଗିଗଲା, ତା ଆଖି ଲାଲ ପଡିଗଲା, ତାହେଲେ ଆଜ୍ଞା ଭଲ ନୁହେଁ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
କାଳିଦାସ କହିଲେ ପିଙ୍ଗଳ ଆଖି, ଆଖି ଲାଲ ପଡିଲେ ସେ ଝିଅ ଲକ୍ଷଣ ଭଲ ଦନ୍ତ ଗଲା, ଲୋମ ଗଲା, ନେତ୍ର ଗଲା।
ହଁ ହଁ। ଭଲ ନୁହେଁ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆଉ କଣ ଆଜ୍ଞା, ଗୋଟା ଲକ୍ଷଣ ଭାରି ଖରାପ, ବଂଶ ବୁଡେଇ ଦବ ଆଜ୍ଞା, କଟି ବୃଷାଳ।
ଆଚ୍ଛା।
ଯୋଉ ଝିଅଟାର କଟି ବୋଇଲେ ଅଣ୍ଟା, ତାପରେ କଣ ଜାନୁହୀନା।
ଆଚ୍ଛା ଆଚ୍ଛା।
ଆଜ୍ଞା, ନାରୀ ମାନଙ୍କର ଜଙ୍ଘ ଓଲଟ ରମ୍ଭା ପରି ହବା ଦରକାର। ରମ୍ଭା ବୋଇଲେ କଦଳୀ ଗଛ।
ହଁ ହଁ।
କଦଳୀ ଗଛର ଆଜ୍ଞା ଉପରଟା ସରୁ, ମୂଳଟା ମୋଟା।
ମୋଟା।
ସେଇଭଳିଆ ଗୋଟେ ନାରୀର ଓଲଟ ରମ୍ଭା, ଏ ଜଙ୍ଘ ଦିଟା ମୋଟା ହେଇକି ତଳକୁ ସରୁ ହବା ଦରକାର।
ଆଚ୍ଛା ଆଚ୍ଛା।
ଗୋଟା ଗୋଟେ ନାରୀ ଅଛନ୍ତି ଜାନୁହୀନା, ଜଙ୍ଘ ନାହିଁ।
ହଁ ହଁ। ଆଚ୍ଛା ଆଚ୍ଛା।
କାଳିଦାସ କହିଲେ ନକରତି ବିବାହ ହେଲେ ରାଜକନ୍ୟା।
ହଁ ହଁ।
ଏତେ ଗୁଡ଼ିଏ ଲକ୍ଷଣ ଯୋଉ ଝିଅଟାରେ ଥିବ, ସେ ରାଜା ଝିଅ ହେଲେ ବି ତାକୁ ଭିକାରୀ ବାହା ହେଲେ ବି ଭିକ ମିଳିବନି।
ହଁ।
କାଳିଦାସ କହିଲେ ଏପରି ଲକ୍ଷଣ ଥିଲେ ଆଜ୍ଞା ଝିଅକୁ ବିବାହ ହେବେନି।
ହଁ ହଁ। ଆଚ୍ଛା ଆଚ୍ଛା।
କିନ୍ତୁ ଆଜ୍ଞା ମୁଁ ଆପଣଙ୍କୁ କହିଛି, କାଳିଦାସ କହିଛନ୍ତି ନାରୀ ହେଲେ ଚାରି ପ୍ରକାର, ପୁରୁଷ ହେଲେ ଚାରି ପ୍ରକାର।
ହଁ ହଁ। ଆଚ୍ଛା ଆଚ୍ଛା।
ପଦ୍ମିନୀ, ଚିତ୍ରିଣୀ, ହସ୍ତିନୀ, ଶଙ୍ଖିନୀ।
ଶଙ୍ଖିନୀ।
ହଁ।